ଭଟଲି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ପଞ୍ଚାୟତ କଲେଜ ଗୌଡ଼ଗାଁ ପକ୍ଷରୁ ହାଲୁପାଲି ଗ୍ରାମରେ ଆଜି ଅପରାହ୍ନ 4ଟାରେ ନାରୀ ସଶକ୍ତିକରଣ ଉପରେ ଓ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ଏବିଇଓ ଜରା ବାରିକ ଯୋଗଦାନ କରିଥିଲେ ଏବଂ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଭାରତୀ ଭୁଏ, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ନାରୀ ସଶକ୍ତିକରଣ ଉପରେ ହୋଇଥିବା ପଥପ୍ରାନ୍ତ ନାଟକରେ ନିର୍ଦ୍ଦେଶନା ଦେଇଥିଲେ ଅଧ୍ୟାପକ ଲୋକେଶ୍ୱର ଶାହ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ସୁରେଶ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ନୋଡାଲ ଅଫିସର ସୁବୋଧ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟାପକ ତାରିଣୀ ଦେବତା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଧ୍ୟାପକ ଦିବ୍ୟକିଶୋର ସାହୁ। ଏହି ଅବସରରେ ଏକ ରାଲି ବାହାରି ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରିବା ପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ମଧ୍ୟ ସଚେତନ କରିଥିଲେ। ଏଥିରେ ଅଧ୍ୟାପକ ଲୋକେଶ୍ୱର ଶାହ, ସୁବୋଧ ମିଶ୍ର, ଅମିତ ପ୍ରଧାନ, ଡାକ୍ତର ସାହୁ, ସୁରେଶ ବାରିକ, ଅଧ୍ୟାପିକା ବବିତା ବେହେରା, ମନିତା ପଣ୍ଡାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ।